ପାକିସ୍ତାନ ନାଗରିକ ସୀମା ହାଇଦର ଓ ତାଙ୍କ ଭାରତୀୟ ପ୍ରେମିକ ସଚିନଙ୍କ ପ୍ରେମ କାହାଣୀ ଚର୍ଚ୍ଚାରେ ରହିଛି। ବିଭିନ୍ନ ଯାଞ୍ଚ ଏଜେନ୍ସି ସୀମା ଓ ସଚିନ ସମେତ ତାଙ୍କ ପରିବାରକୁ ପଚରାଉଚରା ଜାରି ରଖିଛନ୍ତି। ଘରେ ବାହାରେ ପୋଲିସ ମୁତୟନ ରହିଛନ୍ତି। ସୀମା ହୁଅନ୍ତୁ ଅବା ସଚିନ କି ତାଙ୍କ ପରିବାର, କେହି ବାହାରକୁ ବାହାରି ପାରୁନାହାନ୍ତି। ଏଥିପାଇଁ ମାସେ ହେବ କାମ ବନ୍ଦ ରହିଛି। ଚଳିବା ପାଇଁ ସଚିନଙ୍କ ପରିବାରରେ ଟଙ୍କାର ଅଭାବ ଦେଖାଦେଇଛି। ଏ ଖବର ସାମ୍ନାକୁ ଆସିବା ପରେ ଉତ୍ତରପ୍ରଦେଶର ନବନିର୍ମାଣ ସେନାର ଅଧ୍ୟକ୍ଷ ତଥା ପ୍ରଯୋଜକ ଅମିତ ଜାନି ସୀମା ଓ ସଚିନଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। ଆପଣ ଜାଣି ଖୁସି ହେବେ କି ଅମିତ ତାଙ୍କର ସିନେମା ପ୍ରଡକ୍ସନ ହାଉସ୍ ଜାନିଫାୟର ଫୋକ୍ସ ବ୍ୟାନର ନିର୍ମିତ ହେଉଥିବା ସିନେମାରେ ଅଭିନୟ ପାଇଁ ସଚିନ ଓ ସୀମାଙ୍କୁ ଅଫର ଦେଇଛନ୍ତି। ଅମିତ ଜାନି ନିକଟରେ ମୁମ୍ବାଇରେ ପ୍ରଡକ୍ସନ ହାଉସ୍ ଆରମ୍ଭ କରିଛନ୍ତି। ଏ ପ୍ରଡକ୍ସନ ହାଉସ୍ର ନାମ ଜାନିଫାୟର ଫୋକ୍ସ ରହିଛି। ଉଦୟପୁରରେ ହୋଇଥିବା ଟେଲର କହ୍ନେଇଆଲାଲ ସାହୁଙ୍କ ହତ୍ୟା ଘଟଣାକୁ ଆଧାର କରି ଅମିତ ସିନେମା ନିର୍ମାଣ କରିବାକୁ ଯାଉଛନ୍ତି। ଏ ସିନେମାର ଶୀର୍ଷକ ରହିଛି ଏ ଟେଲର ମର୍ଡର ଷ୍ଟୋରି, ଯାହାକୁ ନଭେମ୍ବରରେ ରିଲିଜ୍ କରିବା ପାଇଁ ଯୋଜନା ରଖାଯାଇଛି। ଅମିତ ସୀମା ଓ ସଚିନଙ୍କୁ ଅଫର ଦେଇ କହିଛନ୍ତି କି ଆପଣମାନେ ଆମର ପ୍ରଡକ୍ସନ ସହିତ କାମ କରିବାକୁ ଚାହିଁଲେ କାମ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ପାରିଶ୍ରମିକ ବି ଦିଆଯିବ। ଏ ଅଫର ପାଇବା ପରେ ସୀମା କିଛି ନିଷ୍ପତ୍ତି ନେବା ପାଇଁ ସମୟ ମାଗିଥିବା ଜଣାପଡ଼ିଛି।